କେମିତି ମାନେ ପାଟଣା ମନ୍ଦିର ମଧ୍ୟ ଟିକେ ଯିବା ଆଉ ସେଠି ଦେଖିବା କେମିତି କ'ଣ ଭିଡ଼ ଅଛି, ମାହୋଲ କେମିତି କ'ଣ ଅଛି, ନିହାତି ଭାବରେ ଦେଖିବା। ଆଉ ନିହାତି ଭାବରେ ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବି। ବାସ୍ ଖାଲି ପହଞ୍ଚିଲେ ଆପଣଙ୍କ ସହିତ ଦେଖା ହେବ।
ତ ସାଙ୍ଗମାନେ, ରାସ୍ତାରେ ଆଉ ଗୋଟେ ମନ୍ଦିର ପାଇଥିଲୁ, ତ ସେଠି ଦର୍ଶନ କରିକି ଏବେ ଆମେ ଯିବୁ। ତ ବିନା ସ୍କିପ୍ରେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଗକୁ ପାଟଣା ମନ୍ଦିର ମଧ୍ୟ ଦେଖିବା।
ଏଠି ବି ପ୍ରୋଗ୍ରାମ ହବ ନା?
ॐ त्र्यम्बकं यजामहे सुगन्धिं पुष्टिवर्धनम्।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ପହଞ୍ଚିଗଲେ ବର୍ତ୍ତମାନ ପାଟଣା। ତ ଚାଲନ୍ତୁ ଦେଖିବା। ହଁ, ମନ୍ଦିର ଦର୍ଶନ ଟିକେ କରିକି ଯିବା।
କୋଉଠି ଅଛି ବତି ମନ୍ଦିରଟା?
ପ୍ରଦୀପ, କଲ୍ କର, କୋଉଠି ଅଛି ପଚାର।
ପଚାରୁ, ଏଇ ମନ୍ଦିର ପାଖକୁ ଆସିତେ କୁହ ନା।
ମନ୍ଦିର ପାଖକୁ ଆସିତେ କୁହ ବାସ୍। ଭିଡ଼ିଓଟା ତମର ଇଏ ହେଇଗଲା କି ସବୁ।
ଆଉ କହୁଛ?
ଚଷମାଟା ଖୋଲି, ମନ୍ଦିର ଅଛି, ଚଷମା ପିନ୍ଧିକି କହିବା ମୋତେ ଖରାପ। ଖୋଲି ଦିଅ ଦିଅ।
ହଁ, ଏଠି ଠିକ। ନୂଆ ମନ୍ଦିର।
ଫାଇନାଲି ଫ୍ରେଣ୍ଡ, ମନ୍ଦିର ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବୈତରଣୀ ନଦୀକୁ ଯିବା, ତାପରେ ସେଠିକି, ତାପରେ ମନ୍ଦିର ଦର୍ଶନ ପାଇଁ ଯିବା। ଚାଲନ୍ତୁ।
ପ୍ରଦୀପ, ସେ ମୋତେ ରାଗିଲା ବେଳକୁ ମୁଁ କାଟିଦେଲି। କି ସେ କୁହ ତ। ଏମିତି ହେଲେ ଆଉ ରହିବ ନା ମୋ ଚୁଟି ଯାହା। ପାଦ ଦେଇକି ଚାଲ।
ଚାଲ। ପଇସା ତ ଦିଅନା।
କଣ ଲାଗିବ?
ଆସିନି ଥରେ ଆସେ। ହେଇଗଲାଣି ତାହେଲେ 8 ବର୍ଷ।
ହୁଁ।
କାମ କିସ କରିବେ?